ଆପଣଙ୍କର ନମ୍ବର ୱାଇଜ୍ ରାଶି ଗୁଡ଼ାକ ବି ଅଛି। ତ ପ୍ରତ୍ୟେକ ରାଶି ପାଇଁ ଆପଣ ଏବେ କୁହନ୍ତୁ, ଆମ ଦର୍ଶକମାନେ ବି ଜାଣିବା ପାଇଁ ଚାହୁଁଥିବେ, 1 ନମ୍ବର ରାଶି ପାଇଁ 2026 କିପରି କଟିବ?
ନମ୍ବର ୱାଇଜ୍ ରାଶି ନାହିଁ। ଆମେ ଯେମିତି 12ଟା ରାଶି କରୁଛେ, ଆମେ ଗ୍ରହ ହିସାବରେ ଆମେ ଏଇଟାକୁ ରଖିଦେଉଛେ। ଆମେ ଗ୍ରହ ହିସାବରେ ଦେଖୁଛେ, ମୂଲାଙ୍କ ଆଉ ଗ୍ରହ ହିସାବରେ। ଆପଣଙ୍କର ସବୁ ନମ୍ବରକୁ ଗୋଟେ ଗୋଟେ ପ୍ଲାନେଟ୍ ରୁଲ୍ କରୁଛି। ତ ଯଦି ଆମେ ମୂଲାଙ୍କ ହିସାବରେ କେବଳ ଦେଖିବା, ପର୍ସନାଲ ଇୟର ଆପଣଙ୍କୁ କାଲକୁଲେଟ୍ କରିବାକୁ ପଡ଼ିବ। ପର୍ସନାଲ ଇୟର ଆପଣଙ୍କୁ ଓଭରଅଲ୍ କହିଦେବ ଯେ ଆପଣଙ୍କର ଏଇ ଯେଉଁ ବର୍ଷଟା, ତା ଦେହରେ କ'ଣ କ'ଣ ସିଗ୍ନିଫିକାଣ୍ଟ ରହିବ, ଖରାପ ହେବ କି ଭଲ ଯିବ, ଏଇଟା ଆପଣଙ୍କର ମୂଲାଙ୍କ ଉପରେ ଅଗେନ୍ ଡିପେଣ୍ଡ କରିବ। ମୂଲାଙ୍କ ଆପଣଙ୍କ ପର୍ସନାଲ ଇୟରକୁ ସପୋର୍ଟ ବି କରିବା ଦରକାର ଆଣ୍ଡ ମୂଲାଙ୍କ ଆପଣଙ୍କର ଯେଉଁ ବର୍ଷ ଅଛି ତାକୁ ବି ସପୋର୍ଟ କରିବା ଦରକାର। ଯଦି ସପୋର୍ଟ କରୁଛି ତାହେଲେ ଭଲ ଯିବ। ଯଦି ସପୋର୍ଟ କରୁନି ଆଣ୍ଡ ଗୋଟେ ସପୋର୍ଟ କରୁଛି, ଗୋଟେ ସପୋର୍ଟ କରୁନି, ତାହେଲେ କେଉଁଠି ନା କେଉଁଠି ଆଭରେଜ୍ ଯିବ। ଆଣ୍ଡ ଯଦି ବିଲକୁଲ ସପୋର୍ଟ କରୁନି, then you have to be prepared ଯେ ଆମେ କେମିତି ଷ୍ଟ୍ରେନ୍ଥ ସହିତ ଏଇ ବର୍ଷଟା ଆମେ କଟେଇବା, କାହିଁକିନା ଆମର ନେକ୍ସଟ ବର୍ଷ ପୁଣି ଭଲ ଆସିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇଟା ହେଉଛି ତାର ଓଭରଅଲ୍ ଫଣ୍ଡାମେଣ୍ଟାଲ। ଯଦି ଆମେ କେବଳ ମୂଲାଙ୍କ ହିସାବରେ ଯିବା, ଯେମିତି ଆପଣ ପଚାରିଲେ, ଏକ ବାଲା ମୂଲାଙ୍କ, ସୂର୍ଯ୍ୟର ନମ୍ବର, ସୂର୍ଯ୍ୟର ବର୍ଷ, କେବଳ ଗୋଟେ ପ୍ରୋବ୍ଲେମ୍, ଯଦି ଇଗୋକୁ କଣ୍ଟ୍ରୋଲ କରିପାରିଲେ, any new initiative you take would generally be good. ଯଦି ପର୍ସନାଲ ଇୟର ବି 1 ଆସିଗଲା, ତାହେଲେ ଘରେ ଶୋଇବା ବନ୍ଦ କରିଦିଅନ୍ତୁ, ସିଧା ଯାଇ କିଛି ନା କିଛି ନୂଆ କାମ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଗୋଟେ ଟର୍ଣ୍ଣିଂ ପଏଣ୍ଟ ମାନେ ଦେଖାଯାଇପାରେ। ନମ୍ବର 2, ଯଦି ନମ୍ବର 2 ହେଉଛି, ନମ୍ବର 2 ପାଇଁ ଅଗେନ୍ ନମ୍ବର 1 ବହୁତ ଭଲ। Emotionally it actually empowers you କୋଉଠି ନା କୋଉଠି। ତ ଇମୋସନର ଇୟର, ସେନ୍ସିଟିଭିଟିର year, but one is a very good friend of two. ଏକ ହେଉଛି ସୂର୍ଯ୍ୟ, ଦୁଇ ହେଉଛି ଚନ୍ଦ୍ରମାର ନମ୍ବର। ତ ଦୁଇ ଜଣ ପରସ୍ପର ବହୁତ ମିତ୍ର। ତ ଆପଣଙ୍କର ଯେମିତି ବି ଆପଣ ଦେଖିବେ ଯେ ଯେଉଁ ଜିନିଷ ପାଇଁ ଆପଣ ଡରୁଥିଲେ, ଟିକେ ଟିକେ ଆପଣ ଗୋଡ଼ ପଛେଇ ନେଉଥିଲେ, ସେ ଜିନିଷ କରନ୍ତୁ, କରିପାରିବେ। ଡିପେଣ୍ଡ କରିବ ଅଗେନ୍ ଆପଣଙ୍କର ପର୍ସନାଲ ଇୟର ଉପରେ। ଯେତେବେଳେ ଆପଣଙ୍କର ପର୍ସନାଲ ଇୟର 1 ଥିବ, ସେତେବେଳେ କିଛି ନୂଆ ଜିନିଷ ଆପଣ କରିବେ ଆଣ୍ଡ ତା ଦେହରେ କାହିଁକି ନା ଟୁ ବି ୱାନ୍କୁ ସପୋର୍ଟ କରୁଛି ଆଣ୍ଡ ୱାନ୍ ସହିତ ଆସୁଛି, ତ ସେତେବେଳେ ଆପଣଙ୍କୁ ସକ୍ସେସ୍ ବି ମିଳିବାର ବହୁତ ଚାନ୍ସେସ୍ ଅଛି। ଯଦି ପର୍ସନାଲ ଇୟର ଆପଣଙ୍କ 2 ଆସୁଛି, ତ ପର୍ସନାଲ ଇୟର 2 ରିପ୍ରେଜେଣ୍ଟସ୍ କି ଆପଣଙ୍କର ଇମୋସନାଲ ସେନ୍ସିଟିଭିଟି, ସେନ୍ସିବିଲିଟି, ଆପଣଙ୍କର ମନ ଓଭରଅଲ୍ କେମିତି ରହିବ। ତ it can be a little emotionally up and down situation, but ତାର ରେଜଲ୍ଟ, because ଏକ ହେଉଛି ଆପଣଙ୍କ ଫ୍ରେଣ୍ଡ, ତ ଓଭରଅଲ୍ ଲାଷ୍ଟକୁ ଭଲ ହେଇଯିବ। ତ ଏମିତି ଆମକୁ ଦେଖିବାର ଅଛି। ବଟ୍ ଓଭରଅଲ୍ 2 ନମ୍ବର ପାଇଁ ବି ଭଲ ବୋଲି ଆମେ କହିପାରିବା। 3 ନମ୍ବର ପାଇଁ ଆସିବା। 3 ନମ୍ବର ପାଇଁ ଯଦି ଏସ୍ପେସିଆଲି କିଛି ପଢ଼ା ଲାଇନ୍ରେ କିଛି କରିବାକୁ ଚାହୁଁଛନ୍ତି ବା କିଛି ଠାକୁରଙ୍କ ଲାଇନ୍ରେ, ସ୍ପିରିଚୁଆଲ ଜର୍ଣ୍ଣିରେ କିଛି କରିବାକୁ ଚାହୁଁଛନ୍ତି, ଠାକୁରଙ୍କ ଲାଇନ୍ ଇନ୍ the sense ଆପଣ କିଛି ସ୍ପିରିଚୁଆଲ ଆସ୍ପେକ୍ଟ କିଛି ଅଛି, ଆପଣ ଆଜି ପର୍ଯ୍ୟନ୍ତ ଭାବୁଥିଲେ ଯିବେ ବୋଲି, ତାହେଲେ ସେ ସ୍ପିରିଚୁଆଲ ଜର୍ଣ୍ଣି ଆରମ୍ଭ କରନ୍ତୁ। This is a very good time. Personal ଯେଉଁ ଆମର ପର୍ସନାଲ ଇୟର ଯଦି 3 ଆସୁଛି, definitely please go for a spiritual journey. That would be very fruitful. ଆପଣ ଖୁସି ହେବେ ଲାଷ୍ଟକୁ ଦେଖିକି ଆପଣଙ୍କ ଲାଇଫରେ କେମିତି ଚେଞ୍ଜ ଆସୁଛି। ଯଦି 4 ନମ୍ବର କଥା କହିବା, ତ 4 ନମ୍ବର ରେବଲ୍, 4 number is again new technology. 4 ଆଉ 1ର, although 4 number is a rebel, but ରାଜା ସହିତ ତାର ମିତ୍ରତା ଏଇଥିପାଇଁ ଅଛି, କାରଣ 4 ନମ୍ବର ଯେଉଁ ସାହସ ଦେଖାଏ, ଯେଉଁ ଦୁନିଆରୁ ବାହାରିକିରି ମାନେ କିଛି କରିବାକୁ ଚାହେଁ, ସେଇ ସାହସଟା ଗୋଟେ ରାଜା ଭିତରେ ଦରକାର। ଯଦି ଆପଣଙ୍କ ପର୍ସନାଲ ଇୟର ଆପଣଙ୍କୁ ସୁଟ୍ କରୁଛି, ଅଗେନ୍ 4 ନମ୍ବରର 4 ନମ୍ବର ଯଦି ପର୍ସନାଲ ଇୟର ଆସୁଛି, ତା ମାନେ ନୁହଁ ଯେ ଏଇଟା it's a good time ବୋଲି। ତାହେଲେ ଟିକେ ସମ୍ଭାଳିକିରି ମାନେ କରନ୍ତୁ କାମ, ନୂଆ ଷ୍ଟେପ୍ ନିଅନ୍ତୁ, ବଟ୍ ଟିକେ ସମ୍ଭାଳିକିରି, because ଆପଣ ବେଳେବେଳେ ମାନେ ଯେଉଁ ରେବେଲ୍ ହେବା ଚକ୍କରରେ ନା ଆପଣ ଭ୍ରମରେ ପଡ଼ିଯାଆନ୍ତି। ରାହୁର ନମ୍ବର ନା, ବଟ୍ ଯଦି ଆପଣଙ୍କୁ ସପୋର୍ଟ କରୁଛି, ମାନେ ଯଦି ପର୍ସନାଲ ଇୟର୍ 1 ଅଛି ଆପଣଙ୍କର, ଯେମିତି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଖାଲି, ପର୍ସନାଲ ଇୟର୍ 1 ଆସୁଛି, ନିଶ୍ଚିତ ଭାବରେ ଆପଣ ଯାହା ଭାବୁଛନ୍ତି ଆଣ୍ଡ ଯେଉଁ ମାଧ୍ୟମରେ ଆପଣ ଷ୍ଟେପ୍ ନେବାକୁ ଚାହୁଁଛନ୍ତି, ଭଲେ ହିଁ ଆଜି ସୋସାଇଟି ତାକୁ ଆକ୍ସେପ୍ଟ କରୁନି, but you can do it and you can be very good at it. ତ ନିଶ୍ଚିତ ଭାବରେ ଆପଣ କିଛି ଗୋଟେ ନୂଆ ଷ୍ଟେପ୍ ବି ନେଇପାରିବେ। ପଞ୍ଚୁଆଲ ହେବାର ଭଲ ଟାଇମ୍ ଏଇଟା। ଯଦି ଆପଣଙ୍କ ଭିତରେ ପଞ୍ଚୁଆଲିଟି ଆସିନି, ରୁଟିନ୍ ଆସିନି, 4 ନମ୍ବର ସେତେବେଳେ ବହୁତ ଭଲ କାମ କରେ ଯେତେବେଳେ ଲାଇଫ୍ରେ ରୁଟିନ୍ ଥାଏ। ଲାଇଫ୍ର କେବଳ ପଞ୍ଚୁଆଲିଟି କଥା କହୁନି, ଯାହା କାମ କରୁଛନ୍ତି ଗୋଟେ ରୁଟିନ୍ ସେଟ୍ କରିଦିଅନ୍ତୁ। ରାହୁକୁ ଗୋଟେ ବନ୍ଧକ ଦରକାର। ରାହୁ ହେଉଛି ବିଚାର, ଆପଣଙ୍କ ବିଚାର କେଉଁଠି ବି ଯାଇ ପହଞ୍ଚିପାରେ। ତ ସେଇ ମନର ବିଚାରକୁ ଟିକେ ଆୟତ୍ତ ରଖିଲେ ଆପଣ ବହୁତ ଆଗକୁ ଯାଇପାରିବେ। Number 5, number 5 is generally a golden number. ମାନେ ଆମେ ଭାବୁ ଏଥିରେ ତାଙ୍କ ଲାଇଫ୍ ଓଭରଅଲ୍ ଏତେ ଷ୍ଟ୍ରଗଲ୍ ନଥାଏ। ଅଲଦୋ ଆପଣ ସେମାନଙ୍କୁ ଦେଖିବାକୁ ପାଇବେ ଯେ ସେମାନେ ଟିକେ ସୁସ୍ଥିଆ ଟିକେ ଥାଆନ୍ତି ଆଣ୍ଡ ସେମାନେ ଟିକେ କମ୍ପ୍ଲେନ୍ କରିପାରନ୍ତି, କାରଣ ତାଙ୍କର ମାଇଣ୍ଡରେ ଥାଏ ଯେ ପଇସା କାହିଁକି ଆସୁନି ଅଧିକ। ତ ପଇସା ପାଇଁ ସବୁଠୁ ଅଧିକ ୱରିଡ୍ ଆପଣ ଦେଖିବେ ନମ୍ବର 5କୁ। ଆଣ୍ଡ ନମ୍ବର 5 ପାଇଁ ବି ଏଇ ଇୟର୍ ବହୁତ ଭଲ ଦେଖିବାକୁ ଗଲେ, ଆଣ୍ଡ ଏସ୍ପେଶାଲି ଯଦି ପର୍ସନାଲ ଇୟର୍ ଆପଣଙ୍କୁ ସପୋର୍ଟ କରୁଛି। ଯଦି ଆପଣଙ୍କ ପର୍ସନାଲ ଇୟର୍ 2, 4, 8 ଏସବୁ ନୁହଁ, ତାହେଲେ ବହୁତ ଭଲ ଭାବରେ ଆପଣ ପୁଣି ଥରେ, even 3 is not that good with ମାନେ ଆପଣଙ୍କର 5 ସହିତ, କିନ୍ତୁ ସେଇ ଜାଗାରେ ଯଦି 6 ଅଛି ଆଣ୍ଡ କିମ୍ବା 7 ଏତେ ଭଲ ନୁହଁ, 1 ଅଛି, 6 ଅଛି ପର୍ସନାଲ ଇୟର୍, ଆପଣଙ୍କର 8 ବି ଚଳିବ। ଆଣ୍ଡ ଯଦି 5 ଅଛି, ଏସ୍ପେସିଆଲି 1, 5, 6 ପର୍ସନାଲ ଇୟର୍ ଅଛି, ବହୁତ ଭଲ କଟିବ, ଗ୍ୟାରେଣ୍ଟି। ନମ୍ବର 6କୁ ଯିବା। ହଁ, ବହୁତ ଭଲ କଟିବ। ଆଉ ଥରେ ଟିକେ ଆସୁଛି ଯେ କେମିତି ନା ଫିନାନ୍ସିଆଲି ଆପଣଙ୍କୁ ଟିକେ ନୂଆ ଅପରଚ୍ୟୁନିଟିଜ୍ ଆସିବ, ତ ଆପଣ ବହୁତ ଖୁସି ହେବେ। ଯଦି 1ରେ ଅଛି ତାହେଲେ ଆପଣ ଇନିସିଏଟିଭ୍ ନିଅନ୍ତୁ, 5ରେ ଅଛି ଦେନ୍ ବାଲାନ୍ସ ମେଣ୍ଟେନ୍ କରନ୍ତୁ ଲାଇଫ୍ରେ, ଆସିବ ଆପଣଙ୍କୁ ନିଜେ ନିଜେ ଅଟୋମେଟିକାଲି ପଇସା ଆସିବ। ଆଣ୍ଡ 6 ହେଲେ ଖର୍ଚ୍ଚରେ ଟିକେ ଧ୍ୟାନ ଦେବେ, ଟିକେ ଖର୍ଚ୍ଚ କରିବେ ଯେଉଁଥିରେ କି ଖୁସି ହେବେ ଆପଣ। ନମ୍ବର 6। ତାପରେ ଆସିବା ନମ୍ବର 6କୁ। ନମ୍ବର 6 ପାଇଁ ଯେମିତି କହିଥିଲି, ଯଦି ଆପଣଙ୍କର 1 ଯଦି ପର୍ସନାଲ ଇୟର୍ ଆସିଯାଉଛି ବା 6 ଆସିଯାଉଛି, ଦେନ୍ ମ୍ୟାରେଜ୍ ଯଦି କରିବା ପାଇଁ ବହୁତ ଭଲ, ନୂଆ ରିଲେସନସିପ୍ ଷ୍ଟାର୍ଟ କରିବା ପାଇଁ ବହୁତ ଭଲ ଦେଖାଯିବ। ଇୟର୍ଟା ବହୁତ ହେବ ଆପଣଙ୍କର ଫ୍ୟାମିଲିକୁ ଦେବା ପାଇଁ, ଇୟର୍ ହେବ କିଛି ଡୋନେସନ୍ କରିବା ପାଇଁ, ଇୟର୍ ହେବ ଲୋକମାନଙ୍କୁ ହେଲ୍ପ କରିବା ପାଇଁ, କିଛି ମାନେ ସେମିତି ଚ୍ୟାରିଟି କରିବା ପାଇଁ। ତ ଓଭରଅଲ୍ ଗୋଟେ ଭଲ ଇୟର୍ ବୋଲି କହିପାରିବା। ଯେଉଁମାନେ ଏକ୍ଜିଷ୍ଟିଂ ବାହାଘରରେ ଅଛନ୍ତି ତ ଟିକେ, ଆଣ୍ଡ ଯେଉଁମାନଙ୍କର 6 ହେଉଛି ଅଲରେଡ଼ି, ମାନେ ତାଙ୍କର ଯଦି 6 ହେଉଛି ମାନେ ମୂଲାଙ୍କ, ଆଣ୍ଡ ଯଦି ତାଙ୍କର ଟୋଟାଲ୍ ମିଶେଇକିରି ଯେଉଁଟା ଡେଷ୍ଟିନି ନମ୍ବର ଆମେ କହିଲୁ, ଭାଗ୍ୟାଙ୍କ ଯେଉଁଟା କହିଲୁ, ସେଇଟା ଯଦି 1 ଆସୁଛି, ଟିକେ ନିଜ କ୍ୟାରେକ୍ଟରକୁ ସମ୍ଭାଳିକି ରଖିବେ, କାହିଁକିନା ଯେ ଟିକେ ଆପଣ ଫିସିଲା ଭଳିଆ ବି ଦେଖାଯାଉଛି, ତ ଟିକେ ସମ୍ଭାଳିକିରି ରହିଲେ ମ୍ୟାରେଜଟା ବି ଭଲରେ ଚାଲିଯିବ। ତ ସେଇଟା ଟିକେ ଦେଖିବେ, ଇମୋସନକୁ ବଞ୍ଚାଇ ରଖନ୍ତୁ, ସମସ୍ତଙ୍କ ସହିତ ଭଲରେ ବିହେଭ୍ କରନ୍ତୁ, ଫ୍ୟାମିଲିକୁ ଟିକେ ଅଧିକ ଟାଇମ୍ ଦିଅନ୍ତୁ, ବଢ଼ିଆ ଯିବ ଇୟର୍। ଖର୍ଚ୍ଚର ଇୟର୍ ଟିକେ ଅଛି, ଟିକେ ଖର୍ଚ୍ଚ କରିବେ ନୂଆ ନୂଆ ଜିନିଷ ଉପରେ, it's okay, it's good year overall.
Next 7।
ତାପରେ ଆସିଗଲେ ଆମେ ନମ୍ବର 7କୁ। ନମ୍ବର 7 ପାଇଁ ଗୋଟେ ବହୁତ ନ୍ୟୁଟ୍ରାଲ୍ ଇୟର୍। ଆମେ ନମ୍ବର 7ର ଅଗେନ୍ କେହି ଏନିମି ନାହାନ୍ତି, କେତୁର ଏଇଟା କେତୁ ଦ୍ୱାରା ରୁଲ୍ ହୁଏ, ତ କେତୁକୁ ସନ୍ଥ ମହାତ୍ମା ବୋଲି କୁହାଯାଇଛି। ତ ଯଦି ସ୍ପିରିଚୁଆଲ୍ ଜର୍ଣ୍ଣିରେ ଆଗେଇବାକୁ ଚାହୁଁଛନ୍ତି ଦେନ୍ ବହୁତ ଭଲ। ଯଦି ଅକଲ୍ଟରେ ଆଗେଇବାକୁ ଚାହୁଁଛନ୍ତି ବା ଯଦି ଆଷ୍ଟ୍ରୋଲୋଜିକି ଶିଖିବାକୁ ଚାହୁଁଛନ୍ତି, ନ୍ୟୁମୋଲୋଜି ଶିଖିବାକୁ ଚାହୁଁଛନ୍ତି, ତାହେଲେ ବହୁତ ଭଲ ଇୟର୍। ଆଣ୍ଡ 7 ଓଭରଅଲ୍ ଆପଣଙ୍କୁ ବହୁତ ନ୍ୟୁଟ୍ରାଲ୍ ରେଜଲ୍ଟ ମିଳିବ। ଡିପେଣ୍ଡ କରୁଛି ଆପଣଙ୍କର ଇଏ କ'ଣ, ପର୍ସନାଲ୍ ଇୟର୍ କ'ଣ ଆସୁଛି, ସେଇ ହିସାବରେ ଆପଣଙ୍କୁ ରେଜଲ୍ଟ ମିଳିବ। ସବୁ ପର୍ସନାଲ୍ ଇୟର୍, ଅଗେନ୍ ସବୁ ପର୍ସନାଲ୍ ଇୟର୍କୁ ଗୋଟେ ଭିଡ଼ିଓ ଭିତରେ ରଖିକିରି ତାକୁ ଏକ୍ସପ୍ଲେନ୍ କରିବା ପସିବଲ୍ ନୁହଁ, but yeah, overall it's a generally good number. ଆପଣ ବହୁତ ଦୁଃଖରେ ତ ଥାଆନ୍ତିନି, ଆପଣ ଜେନେରାଲି ଟିକେ ଡିଟାଚ୍ଡ ଥାଆନ୍ତି। ଆପଣଙ୍କର ଫ୍ୟାମିଲି ହେଇଯାଉ, ଆପଣଙ୍କର ଯାହା ଲାଇଫ୍ରେ ଆପଣ ମାନେ ଲୋକମାନେ ଆପଣଙ୍କୁ ଭାରି ଡିଟାଚ୍ ବୋଲି ଭାବନ୍ତି। ଆଣ୍ଡ ସେଇ ହିସାବରେ ଆପଣଙ୍କୁ କିଛି ଖରାପ ବେଶୀ କହିବିନି ବା ଭଲ ବି କହିବିନି, ଓଭରଅଲ୍ ଠିକ୍ଠାକ୍ ଅଛି। ନେକ୍ସଟ ଯିବା ନମ୍ବର 8କୁ। ନମ୍ବର 8 ହେଲ୍ଥ ପାଇଁ ଟିକେ ପ୍ରୋବ୍ଲେମ୍ ଦେଇପାରେ। 8 ଆଉ 1ର କମ୍ବିନେସନ୍ ପଇସା ପାଇଁ ଏତେ ପ୍ରୋବ୍ଲେମ୍ ହୁଏନି, କରିୟର ବନିଯାଇପାରେ, ବଟ୍ ହେଲ୍ଥ ୱାଇଜ୍ ଟିକେ ପ୍ରୋବ୍ଲେମ୍ ଦେଇପାରେ। ତ ହେଲ୍ଥକୁ ଜଗିକି ରଖିବା should be your prime factor. ଟିକେ ଜିମ୍ ବଗେରା ଯାଆନ୍ତୁ, ଟିକେ ହେଲ୍ଥ ଉପରେ ଧ୍ୟାନ ଦିଅନ୍ତୁ, ଟିକେ ଆପଣଙ୍କ ବ୍ଲଡ଼ ଟେଷ୍ଟ ବଗେରା, ବ୍ଲଡ଼ ରୁଟିନ୍ ବଗେରା ଚେକଅପ୍ କରାଇ ଦିଅନ୍ତୁ। ଡିପେଣ୍ଡ ଅଗେନ୍ କରିବ ଆପଣଙ୍କର ପର୍ସନାଲ୍ ଇୟର୍ ଉପରେ, ବଟ୍ then again overall ଯଦି 8 ଆପଣଙ୍କର ଡେଟ୍ ଅଫ୍ ବର୍ଥରେ ଆସୁଛି ବା ଆପଣଙ୍କ ଯଦି ଡେଟ୍ ହେଉଛି, ମୂଲାଙ୍କ ହେଉଛି 8, then please go visit a health center and do a regular checkup. ଏଇ ବର୍ଷ ପାଇଁ ଆପଣଙ୍କୁ ଟିକେ ସେଇଟା ଉପରେ ଧ୍ୟାନ କରିବାକୁ ପଡ଼ିବ। ମନ ପାଇଁ ବି ଟିକେ ମୁଁ ଦେଖୁଛି ଯେ ଗୋଟେ ଉଦାସୀନ ଭାବ ସେଇଟା ରହିବ ଏଥିରେ। ତ ସେଇଟା ମେଣ୍ଟାଲି ଆଣ୍ଡ ହେଲ୍ଥ ୱାଇଜ୍ ଟିକେ ଆପଣ ସଜାଗ ହୁଅନ୍ତୁ। ବାକି ଆପଣଙ୍କର ଓଭରଅଲ୍ ମୁଁ ଯଦି ମେଣ୍ଟାଲ ଆଣ୍ଡ ହେଲ୍ଥ ଉପରକୁ ଯଦି ଛାଡ଼ିଦେଲି, ଆପଣ ଯଦି କରିୟର ୱାଇଜ୍ କହିବେ, ଫାଇନାନ୍ସ ୱାଇଜ୍ କହିବେ, it's not that bad of a year. ଗୋଟେ କ୍ୱାର୍ଟଜ୍ କ୍ରିଷ୍ଟାଲ ଆପଣ ପିନ୍ଧିପାରିବେ, ତାହେଲେ ଆପଣଙ୍କୁ ଆଉ ଟିକେ ବେଟର୍ ରେଜଲ୍ଟ ଦେବ ଏଇ ଇୟର୍ରେ। ଆଣ୍ଡ ଲାଷ୍ଟ ନମ୍ବର 9। ତ 9 is again a very good. 9 ଆଉ 1ର ବହୁତ ଭଲ ଯୋଡ଼ି। 9 and 1 is generally the best relation that can happen, because ରାଜା ଆଉ ସେନାପତିର ରିଲେସନ୍, ରାଜା ଆଉ ରାଜାଠୁ ବି ଘନିଷ୍ଠ ସମ୍ପର୍କ, ରାଜା ଆଉ ରାଣୀଠୁ ବି ଘନିଷ୍ଠ ସମ୍ପର୍କ ହେଉଛି ରାଜା ଆଉ ସେନାପତିର। ଟିକେ ଅଫ୍ ଟପିକ୍ ଯିବା ଏଇଠି, 9 ବିଷୟରେ କଥା ହେଉଛି। 9 ହେଉଛି ଗୋଟେ ନମ୍ବର ଯେଉଁଟାକି you can say it as the root number, because ଆପଣ ଯେକୌଣସି ନମ୍ବରକୁ 9 ସହିତ ମିଶାନ୍ତୁ, ଆପଣଙ୍କୁ ଟୋଟାଲ ଆପଣଙ୍କୁ ସେଇ ନମ୍ବର ରିଟର୍ଣ୍ଣରେ ମିଳିଯିବ। ଆପଣଙ୍କ ପ୍ଲାନେଟ୍ କେତେଟା ଅଛି? 9। ନକ୍ଷତ୍ର କେତେଟା? 27ଟା। 27, 2 ପ୍ଲସ୍ 7 କଲେ 9। ପ୍ରତି ନକ୍ଷତ୍ରର ଚରଣ ହେଉଛି ଚାରିଟା ଲେଖେ। ତ ଟୋଟାଲ ଯଦି ଆପଣ 27ଟା ନକ୍ଷତ୍ର ଇଣ୍ଟୁ 4 କରିଦେଲେ 108। ଅଗେନ୍ 108, ଏଇଟା ବି ମିଶାଇ ଦେଲେ 9। ତ 9 ଆରାଉଣ୍ଡରେ ହିଁ ସୃଷ୍ଟି ଚାଲିଛି ବା ସେ ଯେଉଁ ରେସିଓଟା is completely, ମତଲବ 9 ହିଁ ଚଲାଉଛି, ସେଇ ରେସିଓର ରୁଟ୍ ହେଉଛି 9, ସେଇଟା ଆମେ କହିପାରିବା। ବଟ୍ ଯଦି ଆମେ ଯଦି ନ୍ୟୁମରୋଲୋଜି ହିସାବରେ କେବଳ କହିବା, 9 is number of courage, 9 is number of health, good health. ତ 9 1ର ଯଦି ସମ୍ପର୍କ ହେଉଛି, ହେଲ୍ଥ ୱାଇଜ୍ ବହୁତ ଭଲ ରହିବ। ନିଜ ହେଲ୍ଥ ଉପରେ କାମ କରିବା କଥା। ଏଠି ଭଲ ହିସାବରେ କହୁଛି, ଯେମିତି 8ରେ କହିଲି ହେଲ୍ଥ ଚେକଅପ୍ କରିଦିଅନ୍ତୁ, ମୁଁ ଏଠି କହୁଛି ଆପଣ କିଛି ହେଲ୍ଥ ୱାଇଜ୍ ନିଜର କିଛି ଆପଣ ଯଦି କାମ ବି କରିବାକୁ ଚାହୁଁଛନ୍ତି, ହେଲ୍ଥ ରିଲେଟେଡ଼ ସେକ୍ଟରରେ ବି କରିପାରିବେ। କିଛି ଫିଜିକାଲ୍ ଆକ୍ଟିଭିଟିରେ ଆପଣ ଯଦି ମାନେ ଇନଭଲ୍ଭ ହେବାକୁ ଚାହୁଁଛନ୍ତି, କରିପାରିବେ। ସ୍ପୋର୍ଟସରେ ଆପଣ ଆଗେଇବାକୁ ଚାହୁଁଛନ୍ତି, କରିପାରିବେ। ପୋଲିସ ବଗେରା ଯେଉଁମାନେ ଅଛନ୍ତି ଏଥିରେ, ତାଙ୍କର ଯଦି 9 ହିଁ ତାଙ୍କର ନମ୍ବର ମୂଲାଙ୍କ ଆଣ୍ଡ ତାଙ୍କର ଯଦି ପର୍ସନାଲ ଇୟର୍ 1 ଆସିଯାଉଛି, it's a very good time, it's a very good time ଆପଣଙ୍କର ଏଇ ଇୟର୍ରେ। ବା ସ୍ପୋର୍ଟସମ୍ୟାନ୍ ମାନଙ୍କ ପାଇଁ ବି ଏଇ ଇୟର୍ଟା ବହୁତ ଭଲ ଯିବ, ଯେଉଁମାନେ 9 ଯେଉଁମାନଙ୍କର ଇଏ ଅଛି ଆଣ୍ଡ ତାଙ୍କର ଯଦି ପର୍ସନାଲ ଇୟର୍ 1 ଆସିଯାଉଛି, 1 ହିଁ ଇୟର୍ରେ ଅଛି, ତ ନିହାତି ଭାବରେ ବହୁତ ଭଲ ଯିବ। କିଛି ନୂଆ କରିବା ପାଇଁ ଚେଷ୍ଟା କରନ୍ତୁ। ଯାହା ଆପଣ ଭାବିଛନ୍ତି, ଏପର୍ଯ୍ୟନ୍ତ ସାହସ ଜୁଟେଇ ରଖିଛନ୍ତି, ହେଇପାରୁନଥିଲା, ଏବେ କରନ୍ତୁ, ଏବେ ହେବ। ତ ଆରମ୍ଭ କରିବା ପାଇଁ ବି ସମୟ ଆସିଗଲାଣି। ତ ବହୁତ ଭଲ ଆପଣଙ୍କ ପାଇଁ।